ଧନୁପାଲି ଅଞ୍ଚଳର ମୋତିବିରା ଅଞ୍ଚଳନୁ ଗୋହତ୍ୟା ହେଉଥିବାର ଖବର ପାଇକରି ଧନୁପାଲି ପୋଲିସ ଜାଗାକେ ଚଢ଼ାଉ କରି ସେ ଜାଗାନୁ 30 କେଜି ଗୋମାଂସ ସାଙ୍ଗେ 15ଟା ଗୋରୁ ଉଦ୍ଧାର କରିଥିଲା। ହେଲେ ଅଭିଯୁକ୍ତମାନେ ଫେରାର ହେଇଥିବାର ସୂଚନା ମିଳିଛି। ସମ୍ବଲପୁର ସାକ୍ଷୀପଡ଼ାନେ ଥିବା ରେଡିଓ ହୀରାଖଣ୍ଡକେ କେନ୍ଦ୍ର ସୂଚନା ମନ୍ତ୍ରଣାଳୟ ଆଡ଼ୁ ଦେଶର ଆଗୁଆ ଗୋଷ୍ଠୀ ବେତାର କେନ୍ଦ୍ର ହିସାବେ ଘୋଷଣା କରାଯାଇଥିବାର ସୂଚନା ମିଳିଛି। ସମ୍ବଲପୁର କୁଚିଣ୍ଡା ବ୍ଲକର କନଫରେନ୍ସ ହଲନେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରିଜାଇଡିଂ ଆଉ ପୋଲିଂ ଅଫିସରମାନଙ୍କର ନିଯୁକ୍ତି ଦିଆଯାଇଥିବାର ସାଙ୍ଗେ ନିର୍ବାଚନ କାମ କେନ୍ତା ହିସାବେ ତୁଲାବେ, ସେଥିର୍ ଲାଗି ଗୋଟେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ମହୁଲପାଲିର ସାନମୁଣ୍ଡଲେଇ ଗାଁର ଜଣେ ଲୋକ ସେହି ଗାଁର ଆଉ ଜଣେ ଲୋକକେ ଧମକ ଚମକ କରବାରକେ ନେଇକରି ମହୁଲପାଲି ଥାନାଥି ଅଭିଯୋଗ ହେଇଛେ। ପୋଲିସ ଗୋଟେ ମାମଲା ରୁଜୁ କରି କରି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛେ। ହୀରାକୁଦ ହିଣ୍ଡାଲକୋ ଆଡ଼ୁ ବରିଷ୍ଠ ନାଗରିକମାନଙ୍କର ଲାଗି ବରିଷ୍ଠ ନାଗରିକ ଅଫିସରେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହେଇଯାଇଛି। ଇ ଶିବିରକେ ହିଣ୍ଡାଲକୋ ଉତ୍ପାଦନ ବିଭାଗର ମୁଖ୍ୟ ବସନ୍ତ କୁମାର ଆଉ ନିରାପତ୍ତା ପ୍ରଶାସନର ମୁଖ୍ୟ କର୍ଣ୍ଣଲ ସନ୍ଦୀପ ତିୱାରୀ ଉଦ୍ଘାଟନ କରିଥିଲେ। କୁଚିଣ୍ଡା ଅଡ୍ଡାବାହାଲ ପଟାସ ଫିଲ୍ଡ ରାସ୍ତାନେ କାର ସାଙ୍ଗେ ବାଇକ୍ ଧକ୍କା ହେଇଥିଲା, ଯେନ୍ଥିରେ କି ବାଇକ୍ ନେ ଥିବାର ଦୁଇ ଜଣ ଆରୋହୀ ଆହତ ହେଇଥିଲେ। ଆହତମାନଙ୍କୁ କୁଚିଣ୍ଡା ମେଡିକାଲ ଥି ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛେ। ଯୁଯୁମୁରା ଥାନାର ହାତୀବାରି ଛକନେ ଜଣେ ବ୍ୟକ୍ତିକେ ମାରପିଟ କରାଯାଇଥିବାର ନେଇକରି ଯୁଯୁମୁରା ଥାନାନେ ଅଭିଯୋଗ ହେଇଥିଲା। ଯୁଯୁମୁରା ପୋଲିସ ତଦନ୍ତ ଆରମ୍ଭ କରି ସିକୁ ସାହୁ ନାଁର ଜଣେ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ଯୁଯୁମୁରା ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ଦେଇଛନ୍। ବାଲେଶ୍ୱରନୁ ଚୋରି ହେଇଥିବାର ଗୋଟେ ଗାଡ଼ି ବାଲେଶ୍ୱର ଥାନାନେ ଲିଖିତ ଭାବେ ଅଭିଯୋଗ ହେଇଥିଲା, ଯେନ୍ ଗାଡ଼ି କି ସମ୍ବଲପୁର ରେଙ୍ଗାଲିର ଗୋଟେ ଘରୋଇ କମ୍ପାନୀନୁ ବାଲେଶ୍ୱର ପୁଲିସ ଜବତ କରିଥିବାର ସୂଚନା ମିଳିଛି।